ପ୍ରଥମରେ ମୁଁ କହିବାକୁ ଚାହିଁବି ଯେ ଯେଉଁ ଆନ୍ଦୋଳନକାରୀମାନେ ଯେଉଁ ଯେଉଁ ଦାବି ନେଇକରି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତା ବାସ୍ତବରେ ସେମାନଙ୍କର ଆନ୍ଦୋଳନ କରିବା ନିହାତି ଦରକାର ଥିଲା। ଅମୂଳକ ନୁହେଁ, ତାଙ୍କର ଆନ୍ଦୋଳନ କରିବା ଅମୂଳକ ନୁହେଁ। କାହିଁକି ନା ଯେତେବେଳେ ରାତି ଅଧରେ କୌଣସି ପ୍ରୋଜେକ୍ଟ ଆରମ୍ଭ କରାଯାଏ, ଯେଉଁଠି ଫଳକ ନାହିଁ, ଟ୍ରାନ୍ସପାରେନ୍ସି ନାହିଁ, ସେଠି ଲୋକମାନେ କରିବେ ବା କ'ଣ? ତେଣୁ ଆନ୍ଦୋଳନକୁ ଓହ୍ଲାଇବା ନିଶ୍ଚିତ ଭାବେ ଯଥାର୍ଥ। ଦ୍ୱିତୀୟ କଥା ହେଉଛି ଯେ ସେମାନଙ୍କ ପକ୍ଷରୁ ଯେଉଁ କୁହାଗଲା ଯେ ଆଦାନୀକୁ ପାଣି ଦିଆଯିବ ନାହିଁ, ଏମାନଙ୍କ ଲିଡରମାନେ ସାଧାରଣ କର୍ମୀମାନଙ୍କୁ ଭଡ଼କେଇକିରି ଏହା କରୁଛନ୍ତି। ଏଠି ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଯେଉଁ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯେଉଁ କୋଶ୍ଚିନ୍ କ୍ୱେରି କରିଥିଲୁ, ସେ କ୍ୱେରିର ଉତ୍ତର ଦେଇପାରିଲେ ନାହିଁ। ଏକ୍ଜାମ୍ପଲ୍ ସ୍ୱରୂପ, ଯଦି ଜଣେ ଲୋକଙ୍କ ପାଇଁ ସେ ପର୍ ଡେ ପିଇବା ପାଇଁ 80 ଲିଟର ପାଣି ୟୁଜ୍ କରିବା କଥା କହିଲେ, ତ ଗୋଟେ ଆମର ମେଡ଼ିକାଲ ସାଇନ୍ସ କହୁଛି 10 ଲିଟର ପାଣି ଜଣଙ୍କର ଦରକାର ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ଯଦି ବି ଆଉ 10 ଲିଟର ରଖିବା, 20 ଲିଟର, ତେବେ ଆଉ 60 ଲିଟର ପାଣି ପର୍ ଡେ ହେବ କ'ଣ? ତେଣୁ 60 ଇଣ୍ଟୁ 30 ଇଣ୍ଟୁ 12 ଯଦି ଆପଣ ଆଉ ଲକ୍ଷେ ପ୍ଲସ୍ ସହିତ ଯଦି କରିବେ, ଜଣାପଡ଼ିବ ପାଣିଟା କାହା ପାଇଁକି ଏଇଟା କରାଯାଉଛି। ତୃତୀୟ କଥା ହେଉଛି, ଲୋକଙ୍କ ମନ ଭିତରେ ଯଦି କିଛି ଗୋଟେ ସନ୍ଦେହ ଉପୁଜୁଛି, ସେ ସନ୍ଦେହକୁ ଦୂର କରିବା ଦାୟିତ୍ୱ ହେଉଛି ପ୍ରଶାସନର। ପ୍ରଶାସନ ସେ ଦାୟିତ୍ୱକୁ ନ ଲିଭେଇ, ଲୋକମାନଙ୍କ ଭିତରେ ପବ୍ଲିକ୍ ହିୟରିଂ ନ କରେଇ, ସେମାନଙ୍କୁ ନ ବୁଝେଇ, ପ୍ରକୃତରେ ଏଇଟା କରିବାର ଉଦ୍ଦେଶ୍ୟ କ'ଣ ନ କହି ରାତି ଅଧିଆ ତିଆରି କରିବେଲେ ଏଇଭଳି ଆନ୍ଦୋଳନ ହେବା ସ୍ୱାଭାବିକ କଥା। ତୃତୀୟ କଥା କହୁଛି, ଯେଉଁମାନଙ୍କୁ ଏଇ ଯେଉଁ ଆନ୍ଦୋଳନକାରୀମାନଙ୍କୁ ନିଆଁରେ ଘିଅ ଢାଳିଲା ଭଳି ଯଦି ସେମାନେ ରାତି ଅଧିଆ ଉଠାଇ ନେବେ, ଆରେଷ୍ଟ କରିବେ, ଜେଲ୍ ଭିତରେ ରଖିବେ ଏବଂ ଦମନମୂଳକ 144 ଲାଗୁ କରିକିରି ଜବରଦସ୍ତ କାମ କରିବାକୁ ଚାହିଁବେ, ତେବେ ଆନ୍ଦୋଳନକାରୀମାନେ କେବେଠି ବିପ୍ଳବକୁ ରୋକି ଦିଆଯାଏ ନାହିଁ। ଏଠି ଦରକାର ପାଣିର ଆବଶ୍ୟକତା। ପାଣି କିଏ ପକେଇବ ଏଠି ନା ପ୍ରଶାସନିକ ଅଧିକାରୀ, ଜିଲ୍ଲାର ଅଧିକାରୀ, ଜିଲ୍ଲା କଲେକ୍ଟର। ତେଣୁ ଆନ୍ଦୋଳନକାରୀମାନଙ୍କୁ ସେମାନଙ୍କ ପାଖକୁ ନ ଡାକି ଆନ୍ଦୋଳନ ସ୍ଥଳକୁ ଆସି ସେମାନଙ୍କୁ ବୁଝେଇ ବାସ୍ତବ କଥା ଯଦି କହିବେ, ତେବେ କିଛି ମାତ୍ରାରେ ସକ୍ସେସଟା ମିଳିପାରେ। ଅଦରୱାଇଜ୍ ଏହାର ପରିଣତି ଅତ୍ୟଧିକ ଖରାପ ହେବ। ଆଉ ଆମ ତରଫରୁ ମଧ୍ୟ, ସିଭିଲ୍ ସୋସାଇଟି ତରଫରୁ ଆମେ ଆନ୍ଦୋଳନକାରୀମାନଙ୍କର ଏଇ ଆନ୍ଦୋଳନକୁ ସମର୍ଥନ କରୁଛୁ। କାରଣ ଆଜି ପ୍ରକଳ୍ପ ଯଦି ହେଇଗଲା, କାଲି ଯଦି ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁକି ଦାୟୀ କିଏ ରହିବ?
ପ୍ରକଳ୍ପ ସ୍ଥଳ ବୁଲି ଦେଖିଲେ ଏବଂ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କଲେ, କ'ଣ ଦେଖୁଛନ୍ତି?
ବାସ୍ତବରେ ଏଇ ଯେଉଁ ପ୍ରୋଜେକ୍ଟ ଚାଲିଛି ଏଠି ବାରିଗଦାଠାରେ, ଯେଉଁ ପ୍ରୋଜେକ୍ଟ ନିର୍ମାଣ ହେଉଛି, ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ସମ୍ପର୍କରେ ଘଟଣାର ପ୍ରାସଙ୍ଗିକତା ବୁଝିବା ପାଇଁ ଆମେ ଆଜି ଆସିଥିଲୁ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ସଂଯୁକ୍ତା ପାଣିଗ୍ରାହୀ ଏବଂ ମୁଁ, ଆହୁରି ବହୁତ ବନ୍ଧୁ ବି ଆମର ଏଠାରେ ଆସିଛନ୍ତି। ଏ ପ୍ରୋଜେକ୍ଟ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିଥିଲୁ। ପ୍ରଥମେ ତ ପୋଲିସ ଆମକୁ ଛାଡ଼ିଲାନି, ତାପରେ ଯାହା ହଉ ସେମାନେ ଆଲାଉ କଲେ ଏବଂ ଯେଉଁ ଇଞ୍ଜିନିୟର ଜଣେ ଜଣେ ଅଛନ୍ତି ତାଙ୍କ ସାଙ୍ଗରେ ପଚାରିକି ଆମେ ବୁଝିଥିଲୁ ଘଟଣାଟା ଜାଣିବା ପାଇଁ। ଏଇ ଯେଉଁ ବିଷୟରେ ସେ ଯେତିକି କହିଲେ ଏବଂ ଆମେ ଯେଉଁ ସ୍ଥିତି ଅନୁଧ୍ୟାନ କଲୁ, ପ୍ରଥମ କଥା ହେଉଛି ଆଉ ଆନ୍ଦୋଳନକାରୀମାନଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଲା ଯେ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଏ ପ୍ରୋଜେକ୍ଟ ସମ୍ପର୍କରେ ପର୍ଯ୍ୟାପ୍ତ ପରିମାଣରେ ତଥ୍ୟ ଦେବା ଦରକାର, ସେ ତଥ୍ୟ ଲୋକଙ୍କ ପାଖରେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଜାଗାରେ ଯେକୌଣସି ପ୍ରୋଜେକ୍ଟ କାମ ହୁଏ ସେଥିରେ ଗୋଟେ ଡିସପ୍ଲେ ବୋର୍ଡ଼ ମରାଯାଏ, କିନ୍ତୁ ଡିସପ୍ଲେ ବୋର୍ଡ଼ ବି ଆମେ ପର୍ଯ୍ୟନ୍ତ ଦେଖିଲୁ ନାହିଁ। ଯେଉଁ ଏଇସବୁ ସମ୍ପର୍କରେ ଆଲୋଚନା କରିକିରି ପ୍ରୋଜେକ୍ଟ ଯଦି ଆରମ୍ଭ କରାଯାଇଥାନ୍ତେ, ତାହେଲେ ଆଜି ଆନ୍ଦୋଳନ ହେଇନଥାନ୍ତା ବା ଲୋକ କନଫ୍ୟୁଜ୍ ହେଇନଥାନ୍ତେ। ସେଠାରେ ଯେଉଁ ବସିକିରି ଆମେ ଆଲୋଚନା କଲୁ ଯେ ପାଣି ଏଠୁ କେତେ ଯିବ, ଯେଉଁ ପ୍ରୋଜେକ୍ଟ ରିପୋର୍ଟ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟକୁ ଆଧାର କରି ତାଙ୍କ ଇଞ୍ଜିନିୟର କଲେ ଯେ ଆମେ ଡୋମେଷ୍ଟିକ୍ କନଜମ୍ପସନ୍ ହେଉଛି ପର୍ ହେଡ଼୍ ପର୍ ଡେ ହେଉଛି 85 ଲିଟର ପାଣି ଆମର ଦରକାର। ମୁଁ କହିଲି, 85 ଲିଟର ପାଣି ଯେଉଁ ଡୋମେଷ୍ଟିକ୍ କନଜମ୍ପସନ୍ ମାନେ କ'ଣ? ପିଇବା ପାଣି, ରୋଷେଇବାସ ପାଇଁକା ଏ ପାଇଁ ଦରକାର। ଗାଁ ଗହଳିରେ ସାଧାରଣତଃ ଆମର ପୋଖରୀ ନାଳ ଫାଳ ଅଛି, ଆଉ କୌଣସି ଦରକାର ନାହିଁ। ପିଇବା ପାଣି, ରୋଷେଇବାସ ପାଇଁ ଯଦି ପାଣି ସାଲାଇନ୍ ୱାଟର ହେଉଛି, ତାହେଲେ ଏ ପର୍ପଜରେ ବ୍ୟବହାର କରାଯିବ। ମୁଁ କହିଲି, ଏଇଟା କେଉଁ ଆଧାରରେ ଏ ଆନାଲିସିସ୍ ଆପଣ କରିଛନ୍ତି ଯେ ଆଙ୍କର ଏତିକି 85 ଲିଟର୍ସ ହ୍ୟୁମାନ୍ କନଜମ୍ପସନ୍ ଦରକାର ପର୍ ଡେ? ତାର କୌଣସି ସଠିକ୍ ତଥ୍ୟ ସେମାନେ ଆମକୁ ଦେଇପାରିଲେ ନାହିଁ। ତେଣୁ ଆମର ସନ୍ଦେହ ହେଉଛି, ଯଦି ଏତେ ୱାଟର ସେମାନେ ଏଠୁ ଲିଫ୍ଟ କରିବେ, ତାହେଲେ ଯେଉଁ ପାଣି ବ୍ୟବହାର କରାଯିବ ପର୍ ହେଡ଼୍ ଯଦି ଗୋଟେ ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ ଦେଖାଯାଏ, ତାହେଲେ ଧରନ୍ତୁ 10 ଲିଟରରୁ 20 ଲିଟର ପାଣି ଦରକାର ହେବ। ଆଉ ତାହେଲେ 65 ଲିଟର ପାଣି କୁଆଡ଼େ ଯିବ? କାରଣ ଯେତେବେଳେ ପ୍ରୋଜେକ୍ଟ ସରିଯିବ, ଜେନେରାଲି ଗୋଟେ ଯୁକ୍ତି ଆସିବ ଯେ ତମର ଯେତିକି ପାଣି ଦରକାର ତ ତୁମକୁ କିଛି ଅସୁବିଧା ହେଉନି, ଆଉ କାହିଁ ପ୍ରଶ୍ନ ପଚାରୁଛ ପାଣି କୁଆଡ଼େ ଗଲା ବୋଲି। ତେଣୁ ଏତେ ଲିଟର ପାଣି ଏ ଅଞ୍ଚଳ ଯେଉଁ ଲିଫ୍ଟ କରାଯିବ, ସେ ପାଣି କୁଆଡ଼େ ଯିବ, କାହାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ତାର ମଧ୍ୟ ବି କୌଣସି ସଠିକ୍ ଉତ୍ତର ମିଳିଲା ନାହିଁ। ତେଣୁ ପ୍ରଥମ କଥା ହେଉଛି, ଯେହେତୁ ଲୋକମାନଙ୍କ ପାଖରେ ତଥ୍ୟ ନାହିଁ ଏବଂ ପ୍ରଶାସନ ମଧ୍ୟ ବି ଠିକ୍ ଭାବରେ ଲୋକମାନଙ୍କୁ ତଥ୍ୟ ଦେଇପାରି ନାହିଁ, ତେଣୁକରି ଏ କନଫ୍ୟୁଜନ୍ ସାଧାରଣ ଲୋକମାନଙ୍କ ପାଖରେ, ମୁଖ୍ୟତଃ ଭାବରେ ଅଞ୍ଚଳବାସୀଙ୍କ ପାଖରେ ରହିବା କ୍ୱାଇଟ୍ ଅବଭିୟସ୍। ତେଣୁ ଆମର ନିବେଦନ ହେଉଛି ସରକାରଙ୍କୁ, ଯେ ପ୍ରଶାସନ detail project report, Hyderabad IIT କ'ଣ ଷ୍ଟଡି କରିଛି, ଇଏ ପାଣି କାହିଁକି ଏଠୁ ନେବେ ସେମାନେ, କେଉଁ ପର୍ପଜ୍ ୟୁଜ୍ କରାଯିବ, ପବ୍ଲିକ୍ ଡିମାଣ୍ଡ କେଉଁଠି ହେଲା, ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ସରକାର ଲୋକମାନଙ୍କ ନିକଟରେ ରଖନ୍ତୁ। କାରଣ ଗଣତନ୍ତ୍ର ଦେଶରେ ମୁଖ୍ୟତଃ ଭାବରେ ଲୋକମାନଙ୍କୁ ସମସ୍ତ ତଥ୍ୟ ଦେବା ସରକାରଙ୍କ ଦାୟିତ୍ୱ। ଯେତେବେଳେ ସରକାର 5T ସରକାର କହୁଛନ୍ତି, ମୋ ସରକାର କହୁଛନ୍ତି, ଟ୍ରାନ୍ସପାରେନ୍ସି କଥା କହୁଛନ୍ତି, ତାହେଲେ ଇଏ ପ୍ରୋଜେକ୍ଟର ଇମ୍ପ୍ଲିମେଣ୍ଟେସନରେ ସରକାରଙ୍କର କାହିଁ ଟ୍ରାନ୍ସପାରେନ୍ସି ରହୁନି? ଟଙ୍କା ତାପରେ କେଉଁ ସ୍କିମ୍ରେ ଟଙ୍କା ଆଣିଛନ୍ତି, ସେଇଟା ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ। ବର୍ତ୍ତମାନ ଶୁଣୁଥିଲା ସେଇଟା 1000 କୋଟି ଟଙ୍କା ଅଲରେଡ଼ି ହେଇଛି। ତମର ଏଇଟା କେଉଁ ସ୍କିମ୍ରେ ଅଛି? କାରଣ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସ୍କିମ୍ରେ ଏଠି ପଇସା ଖର୍ଚ୍ଚ ହେବାର ନାହିଁ। ଉମ୍ବାସି ପଇସା Odisha Mineral Bearing Area Development Corporation ପଇସା, ଯେଉଁଟା ଖଣି ଚୋରମାନଙ୍କ ଠାରୁ ପଇସା ଆସିଛି 20,000 କୋଟି ଟଙ୍କା, ସେଇଟା ଏଠି ବି ଖର୍ଚ୍ଚ ହେବାର ନାହିଁ, କାରଣ ଇଏ ସେ ଏରିଆରେ ଆସୁନାହିଁ, ଏଇଟା କୋଷ୍ଟାଲ ଏରିଆ। ତେଣୁକରି ଇଏ ଟଙ୍କା ତାହେଲେ କେଉଁଠୁ ସରକାର ଆଣିଛନ୍ତି ସେଇଟା ବି ସ୍ପଷ୍ଟ ଭାବରେ କୁହନ୍ତୁ। କେନ୍ଦ୍ର ସରକାର ଦେଇଛନ୍ତି କି ରାଜ୍ୟ ସରକାର ଦେଇଛନ୍ତି ନା କେଉଁ କମ୍ପାନୀ ଦେଇଛି ପ୍ରୋଜେକ୍ଟ କରିବା ପାଇଁ, ତାପରେ ମଧ୍ୟ ସରକାର ସ୍ପଷ୍ଟୀକରଣ ରଖନ୍ତୁ ଏବଂ ସମସ୍ତ ତଥ୍ୟ ଲୋକଙ୍କୁ ଦିଅନ୍ତୁ, ଲୋକଙ୍କୁ ବିଶ୍ୱାସକୁ ନିଅନ୍ତୁ। ମାଡ଼ ଦେବା, ଦମନ କରିଦେବା, ବାନ୍ଧି ନେଇ 100 200ଙ୍କୁ ପୁରେଇ ଦେବା ଜେଲରେ, ଏଇଟା କୌଣସି ସମସ୍ୟାର ସମାଧାନ ହେବ ନାହିଁ, ବରଂ ଆନ୍ଦୋଳନ ଆହୁରି ତେଜିଆନ ହେବ ଏବଂ ଏ ପ୍ରୋଜେକ୍ଟ ବିରୁଦ୍ଧରେ ଜନସନ୍ତୋଷ ଆହୁରି ବଢ଼ିବ। ତେଣୁ ସରକାର ଯଦି ସରକାର ରିଅଲି ଚାହୁଁଛନ୍ତି ଲୋକମାନଙ୍କ ସ୍ୱାର୍ଥ ପାଇଁ, ତାହେଲେ ସରକାର ସମସ୍ତ ତଥ୍ୟ ପବ୍ଲିକ ଡୋମେନରେ ରଖନ୍ତୁ। ଦ୍ୟାଟୁ ଆଡମିନିଷ୍ଟ୍ରେସନ ଏଠି ଆସି ଡାଇରେକ୍ଟ।
ପ୍ରକଳ୍ପ ବୁଲି ଦେଖିଲେ ଏବଂ ଧାରଣା ସ୍ଥଳକୁ ଆସିଲେ, କ'ଣ ଅନୁଭବ କଲେ, କ'ଣ ସ୍ଥିତି ପରଖିଲେ?
ନାଇଁ, ପ୍ରକଳ୍ପ ସ୍ଥାନ ଆମେ ବୁଲିଲୁ। ପ୍ରକଳ୍ପ ସ୍ଥାନରେ ଯଦିଓ ସରକାରୀ ଅଧିକାରୀ ଥିଲେ, କେବଳ ମେଗା ସେ କମ୍ପାନୀର ଯେ ଇଞ୍ଜିନିୟର ଥିଲେ, ତାଙ୍କ ସାଙ୍ଗରେ ଆଲୋଚନା କଲୁ। କିନ୍ତୁ ଲୋକମାନେ ଯେଉଁ ଯେଉଁ ବିଷୟରେ ତାଙ୍କର ଉଦ୍ବେଗ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁକା ଲୋକମାନେ ଆକୁ ବିରୋଧ କରୁଛନ୍ତି, ସେ ବିଷୟ ମଧ୍ୟ ଆଲୋଚିତ ହେଲା। ସେ ଗୋଟିଏ କଥା କିନ୍ତୁ ବାରମ୍ବାର ଆମକୁ କହିବାକୁ ଚେଷ୍ଟା କଲେ, ଏଇଟା ଆଦାନୀ ପାଇଁ ଯାଉନାହିଁ। କିନ୍ତୁ ମୋର ବିଶ୍ୱାସ, ଆମେ ଯାହା ଦେଖିଲୁ, ହିସାବ ଯାହା କଲୁ, ସେ ଯେଉଁ ପରିମାଣରେ ପାଣି ଏଠି ନେବାକୁ ଚେଷ୍ଟା କରୁଛନ୍ତି 80 ଲିଟର ପର ହେଡ଼୍ କହିକି, ଯେତିକି ସେତିକି କନଜମ୍ପସନ୍ ନାହିଁ। ସେ କିଛି ନା କିଛି ପାଣି ଅଧିକା ନେଉଛନ୍ତି ଆଉ କାହାକୁ ଦେବା ପାଇଁ, ଏଇଟା ଜଣାପଡ଼ୁଛି। କିନ୍ତୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି, ମୁଁ ତାଙ୍କୁ ପଚାରିଥିଲି ସେ କହିଲି ସାଳନ୍ଦୀରେ ଆଖାପଦା ଏଠୁ ନ ନେଇକି ଏଠୁ କାହିଁ ଆପଣ ନେଉଛନ୍ତି? ନା, ଆମେ ସେଠି ଦେଖିଲୁ ସେଠି ହେଇପାରୁନି, ଆମେ 3 ବର୍ଷ ହେଲା ଉଦ୍ୟମ କରୁଛୁ, ସର୍ଭେ କରୁଛୁ, ହେଇପାରୁନି, ଆଉ ଏଠି ଏଇ ଅବସ୍ଥା ଅଛି। କିନ୍ତୁ ମୋର ବିଶ୍ୱାସ ଯେ ସବୁଠୁ ବଡ଼ ଭୁଲ କରିଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲାପାଳ। ଏଠି ଲୋକମାନଙ୍କର ଯେଉଁ ପ୍ରତିରୋଧ ହେଇଛି, ପ୍ରତିରୋଧ ସଂକ୍ରାନ୍ତରେ ଲୋକମାନେ କୌଣସି ଆଲୋଚନା କରିନାହାନ୍ତି। ଆପଣମାନେ ସମୟ ସାମ୍ବାଦିକ, ଗୋଟା ସେଠି କ'ଣ ପ୍ରୋଜେକ୍ଟ ରହୁଛି, ସେଠି ଗୋଟା ବଡ଼ ବୋର୍ଡ଼ ମାରିବା କଥା, ଏଇ ଇନଫର୍ମେସନ୍ ଏତିକି ହେବ, ଏତିକି ଲୋକଙ୍କୁ ଯିବ, ଏଇ କଥା ହେବ, ତା ବି ନାହିଁ। ଲୋକଙ୍କ ସାଙ୍ଗରେ ଏଠି ଗୋଟେ ପବ୍ଲିକ୍ ହିୟରିଂ ହେଇନାହିଁ, ଲୋକଙ୍କ ସାଙ୍ଗରେ ଆଲୋଚନା କରିନାହାନ୍ତି। ଏଥିରେ ତ କଲେକ୍ଟର ବା RDC ଆସିକି ଲୋକଙ୍କ ସାଙ୍ଗରେ ଆଲୋଚନା କରିବା କଥା। ଏ ଲୋକମାନେ କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତ କିଛି କରୁନି। ଏବଂ ଏ ଅଞ୍ଚଳ ମଧ୍ୟ ଗୋଟିଏ ଲୁଣା ଅଞ୍ଚଳ, ଏଠି ମଧ୍ୟ ବହୁତ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ବ୍ଲକ ଲୁଣା ପାଣି ଭିତରେ ଅଛି, ତା ପାଇଁ କ'ଣ କରିଛ? ଏଇ ପ୍ରଶ୍ନ ପଚରାଯାଉଛି। ଆଉ ଭଦ୍ରକ ଜିଲ୍ଲାରେ ଯେ ପାଣି ନାହିଁ, ଅନ୍ନ ପାଣି ନାହିଁ, ଅନ୍ନ କେଉଁଠୁ ଏଇଠୁ ନନେଲେ ହେବନି, ୟା ପଛରେ ଗୋଟେ ଷଡ଼ଯନ୍ତ୍ର ଥିବା ଲୋକମାନେ ଯେଉଁ ଭାବୁଛନ୍ତି, ମୁଁ ଭାବୁଛି ସେଥିରେ ସତ୍ୟତା ଅଛି। ଲୋକମାନଙ୍କର ଏ ସନ୍ଦେହ ଦୂର ନହେଲା ପର୍ଯ୍ୟନ୍ତ ଏ କାର୍ଯ୍ୟକୁ ବନ୍ଦ କରିବା ଉଚିତ। ଜିଲ୍ଲାପାଳ, RDC ଆସିକି ଏ ଲୋକଙ୍କ ସହିତ ଆଲୋଚନା କରିବା ଦରକାର, ଲୋକଙ୍କ ଉଦ୍ବେଗକୁ ଶୁଣିବା ଦରକାର। କାହିଁକିନା କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏ କଥା କିଏ କହୁନି। ସେକୁ ଯଦି ସେ ଆଡ୍ରେସ୍ ନ କରିପାରିବେ, ଲୋକଙ୍କୁ ଡରିବେ, ହେବ କିପରି? ତେଣୁ ମୋର ବ୍ୟକ୍ତିଗତ ଅନୁରୋଧ, ଲୋକମାନଙ୍କ ପାଖକୁ ଆସନ୍ତୁ, ଜିଲ୍ଲାପାଳ ଆସନ୍ତୁ, RDC ଆସନ୍ତୁ, ଏଠି ସଭା କରନ୍ତୁ, ଲୋକଙ୍କୁ ବୁଝେଇ ଦିଅନ୍ତୁ ଏବଂ ଲୋକମାନଙ୍କର ଯେଉଁ ଉଦ୍ବେଗ ପ୍ରକାଶ କରୁଛି ତାକୁ ଦୂର କଲା ପରେ ଏ କାମ ଆରମ୍ଭ ହେବ।
ସାର୍, ଲୋକଙ୍କ ଦାବିଟା ନ୍ୟାଯ୍ୟ ଦାବି ନା ଏମିତି?
ଲୋକମାନଙ୍କର ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି ତାହା ସମ୍ପୂର୍ଣ୍ଣ ନ୍ୟାଯ୍ୟ।
24 ଜଣଙ୍କୁ ସଂଗ୍ରାମ ସମିତିର କାର୍ଯ୍ୟକର୍ତ୍ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି, ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ମୁଁ ଏଗେନ୍ ସେଇଟା ଗୋଟେ ଆନାଦର ଅତ୍ୟନ୍ତ ଆମେ ଆସିବାର ମୁଖ୍ୟ କାରଣ ହେଉଛି ସେୟା। ଏଇସବୁ ଘଟଣା ଯେତେବେଳେ ଯାହାକୁ ଗିରଫ କରାଯାଏ, ପୋଲିସ ଯଦି ଗିରଫ କଲା ତାକୁ ସେଇଦିନ ବା ତା ସେଇଦିନ ତାକୁ ଛାଡ଼ି ଦିଅନ୍ତୁ। ସେମାନେ ଜେଲରେ ରହିବେ କାହିଁକି? କ'ଣ ସେମାନେ କରିଛନ୍ତି? କ'ଣ ସେମାନଙ୍କ ଅପରାଧ?
ସାର୍, ଏସ୍ପି ଏସ୍ପି ସ୍ପଷ୍ଟ ଭାବରେ କହିଲେ ପ୍ରେସମିଟ୍ କରିକି ଯେ ଧାରଣା ଦିଅନ୍ତୁ ବା ପ୍ରତିବାଦ କରନ୍ତୁ, ଇଏ କଲେ ସାଧାରଣ ହିସାବରେ କଲେ ଆମେ ଇଏ କରିବୁ ବୋଲି, ସମର୍ଥନ କରିବୁ ବୋଲି।
ଯିଏ ଗୋଟେ
ଯେତେବେଳେ ଶିକାର ନାୟକ ଅନଶନରେ ବସିଥିଲେ, 15 ଅଗଷ୍ଟ ସ୍ୱାଧୀନତା ଦିବସରେ ଉଠାଇ ନେଲେ।
ତ ସେଇଟାକୁ ଆପଣ କେଉଁ ଭାବରେ
ଏକଦମ ନିନ୍ଦନୀୟ। ଏ ଦେଶରେ ପ୍ରତିବାଦ କରିବାର ଅଧିକାର ଅଛି, ଏ ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ନାଗରିକର ରହିଛି। ଏଇଟା ନାଗରିକର ମୌଳିକ ଅଧିକାର ଉପରେ ଗୋଟେ ଖଣ୍ଡନ। ଯଦି ବି କିଛି ଆଇନ ଶୃଙ୍ଖଳା ଜନିତ ପରିସ୍ଥିତି ସୃଷ୍ଟି ହେଲା, ଯଦି ବି କାହାକୁ ନିଆଯାଏ, ତାକୁ ସେଇଦିନ ହିଁ ଜାମିନ ଛାଡ଼ିଦେବା କଥା। ଇଏ ରଖିବା ମାନେ ସରକାର ଗୋଟେ ଗଣତାନ୍ତ୍ରିକ ଅଧିକାରକୁ ଦମନ କରୁଛନ୍ତି, ମାନବିକ ଅଧିକାରକୁ ଦମନ କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆକୁ ଶୀଘ୍ର ଭୁଲ ବୁଝି ସିଏ ଲୋକମାନଙ୍କୁ ତୁରନ୍ତ ଖଲାସ କରିଦେବା ପାଇଁ ମୁଁ ମଧ୍ୟ ସରକାରଙ୍କୁ ନିବେଦନ କରୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।